ଭାଇ, ଡିଜେ କାହିଁ? ଖାଲି ମେସିନ ଗୁଡା ଆଣିକି ବସେଇ ଦେଇଛନ୍ତି, ଦେଖିପାରୁଛନ୍ତି। ମନସା ଡିଜେ, ଚଲୋ, 1, 2, 3, ଷ୍ଟାର୍ଟ। ଭାଇ, ଓ ଭାଇ, ଟିକେ ରହିଯାଅ, ବଜେଇ ଦଉଛ ଭାଇ, ମୁଁ ଆଗ୍ରହ ଅଛି, ଚାଲିଯିମି ଅଳ୍ପ ଦିନ। ଏବେ ଆମ୍ବୁଲାନ୍ସକୁ କିଏ କଲ୍ କରିବ? ଚଲାओ ଚଲାओ ଭାଇ, ମନସା ଡିଜେ। ଓ ଭାଇ, ମଥା ଖରାପ ବେଶ ର ଭାଇ, ବେଶ ଭାଇ, ପୁରା ଡିଜେ ଥରି ଚାଲି ଯାଉଛେ। ଏ ସେଟଅପ୍ ଗଳି ପଡିଲା, ଗଳି ପଡିଲା, ଧର। କାଇଁ ହେଲେ ଭାଇ, ତମେ ସେ ମଝିରେ ବସିକି କଣ ବାହାର କରୁଛ? Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଗୋଟେ, ଦିଟା, ତିନିଟା, ଚାରିଟା, ମାନେ ଅପରେଟର, ଚାରି ଜଣ ଅପରେଟର ବସିଛନ୍ତି। କିନ୍ତୁ ଭାଇ, ଡିଜେ କାହିଁ? ଖାଲି ମେସିନ ଗୁଡ଼ା ଆଣିକି ବସେଇ ଦେଇଛନ୍ତି, ଦେଖିପାରୁଛନ୍ତି। ସମସ୍ତଙ୍କ ହାତରେ ମାନେ ଦେଖନ୍ତୁ, ସିଏ ଗୋଟେ ଲାପଟପ୍ ଧରିଲେଛି, ଛୋଟ ମିନି ଲାପଟପ୍। ଏ ଭାଇ ତାଙ୍କର ଭାଇ ଏଟା ମିକ୍ସର ନା ଭାଇ, ମିକ୍ସର ସେ ଏକା ଭାଇ। ଆଉ ଏ ଭାଇ ଗୋଟେ ଲାପଟପ୍ ଧରିଛନ୍ତି। ଆଉ ଏ ଭାଇ ବଡ଼ ଭାଇ, କ'ଣ କହିବି, ମାନେ କହିବାକୁ ଗଲେ ଭାଇ, କେତେ ପିସ୍ ଆମ୍ପ୍ଲିଫାୟାର ଆମର? 5 ପିସ୍ ଜଣା ପଡୁଛି।
ନା, 6 ପିସ୍।
6 ପିସ୍।
ଆଉ ଗୋଟେ ଖରାପ ହେଇଛି।
ଆଉ ଗୋଟେ ଖରାପ ହେଇଛି। କିନ୍ତୁ ଏବେ ଏଇଠି କେତେ ଅଛି ଭାଇ?
5 ପିସ୍।
ପାଞ୍ଚଟା ଆମ୍ପ୍ଲିଫାୟାର ଖାଲି ସେ ଭାଇ ସମ୍ଭାଳିବେ, ଆଉ ଏମାନେ ଖାଲି ଗୀତ ଅପରେଟିଂ କରିବେ। ଆଉ ଏମାନଙ୍କ ଡିଜେ କାଇଁ?
ଡିଜେ କାଲକି ଆଇବ, କାଲକି।
ଆ! କାଲିକି ଆଇବ। ଆଗେ ମେସିନ୍ ଗୁଡ଼ା ପଳେଇ ଯାଇଛି ତ। ଏ ଭାଇ, ଡିଜେ ଦେଖାଅ ତମେ, ଖାଲି ମେସିନ୍ ଗୁଡ଼ା ବସେଇଲେ ହବ କାଡ଼ ଭାଇ? ଆଗେ ଡିଜେ ଆସିଥିଲା ନା ଆଗେ ମେସିନ୍ ଆସିଥିଲା?
ଆଗେ ମେସିନ୍ ଆଗେ।
ଆଗେ ମେସିନ୍ ଆସିଲା, ତାପରେ ଡିଜେ ଆସିଲା। ଭାଇ, ଆଗେ ଯଦି ମେସିନ୍ ଆସିଲା, ତାହେଲେ ବଜେଇଲା କେହି ସେ ଶଳା ଯିଏ ତିଆରି କଲା? ଯେମିତି ଭାଇ, ଏତେ ମୁଞ୍ଜା ଗୋଟେ ପ୍ରଶ୍ନର ଉତ୍ତର କେହି ପାଇନି, ମୁଁ ଶଳା ବି ପାଇନି।
ପିସ୍ ହେଇଯିବ।
ଯେ କୁକୁଡ଼ା ଆଗେ ଆସିଛି ନା ଅଣ୍ଡା ଆଗେ ଆସିଛି?
ଶଳା ରେ।
ସେମିତି ଭାଇ, ତମେ ଗୋଟେ କଥା କହିଲ ଯେ ଆଗେ ମେସିନ୍ ଆସିଗଲା, ତାପରେ ବକ୍ସ ଆସିଗଲା। ତାହେଲେ ଭାଇ, ସେ ଶଳା ଯେତେବେଳେ ତିଆରି କଲା, ସେ ବଜେଇଲା କେଠି ତା ପଛରେ ଲଗେଇକି? ଭାଇ, ତୁମେ କୁହ, ୟାର ବି ପ୍ରଶ୍ନ ନାହିଁ, ୟାର ବି ଉତ୍ତର ନାହିଁ। ଆଉ ଯିଏ ଜାଣିଛ କମେଣ୍ଟ ଜଣାଅ ନା, ସମସ୍ତଙ୍କ ମତ ଲବା।
ହଁ ଭାଇ।
ଭାଇ, ଓଡ଼ିଶାର କେତେ 4.5 କୋଟି ନବୀନ ଖାଲି ଖାଲି ଏକଲା ବସିଥିଲାନି, ସେ ସମସ୍ତଙ୍କୁ ନେଇକି ବସିଥିଲା। ଚଲନ୍ତୁ, ଆଉ ଗୋଟେ କିଏ ପଶି ଆଇଲା ଭାଇ, ଆଉ ଗୋଟେ ଅପରେଟର ନା ପିଲା ତ?
ପିଲା।
ହଁ, ଠିକ ଅଛି, ଅଲଗା ପିଲା ବି ପଶି ଆସିଲେ। ଚଲନ୍ତୁ ଭାଇ, ଡିଜେ ଦେଖେଇବ ନା ମୁଁ ଘରକୁ ଯିବି?
ହଁ, ଟିକେ ଟିକେ ଖାଲି କ୍ୟାମେରାଟା ପଛକୁ।
ପଛକୁ ତ ମୁଁ ଚାଲିଯିବି ଭାଇ, ଡିଜେର ନାମ କୁହ, ତାପରେ ମୁଁ ଦେଖେଇବି।
ଭାଇ, ମନସା।
ମନସା ଡିଜେ।
ହଁ ଭାଇ।
ଭାଇ, ନାମ ପୁରା ମା ମନସା ନାଁରେ ରଖିଛ। ଆଜି ବହୁତ ଶୁଭ ହବ ଆପଣଙ୍କ ଦିନ, ଆଜି ରାତି ବହୁତ। ତୁମକୁ ଆଶୀର୍ବାଦ ଦଉଛି, ତୁମେ ସବୁବେଳେ ଖୁସିରେ ରୁହ।
ମସ୍କା ଲଗାଉନି।
ଭାଇ, ଖୁସିରେ ରୁହ, ସମସ୍ତେ ରୁହ, ଜଣେ ନୁହେଁ ଭାଇ, ସମସ୍ତେ ରୁହ। ହେଲା, ଚଲ ଭାଇର ଡିଜେ ଦେଖିବା।
ଆଉ ନା।
ମନସା ଡିଜେ, ଚલો, 1, 2, 3, ଷ୍ଟାର୍ଟ। ଭାଇ, ଓ ଭାଇ, ଟିକେ ରହିଯାଅ।
ଟିକେ।
ଆଗ ବାଲା କିଛି ଲୋକ ପଳେଇଯିବେ ହାତ ଆଗର, ଟିକେ ରହିଯାଅ ଭାଇ। ମୁଁ ଡିଜେ ଦେଖେଇଲି ନା ଏଇଟା ତୁଫାନ ଦେଖେଇନି, ଟିକେ ରହିବେ ନା ଭାଇ। ଏ ଯେ ଫନି, ବାତ୍ୟା, ତିତଲି ଫିତଲି ଆଇଲା, ସେ ଶଳା ଗୁଡା କହିକି ଆଇଲା?
ହଁ।
କିନ୍ତୁ ଆଇଲା?
ନା।
ତାହେଲେ ତୁମେ ତ ଟିକେ କହିକି ଆଇବ, କହୁନ, ବଜେଇ ଦଉଛ ଭାଇ। ମୁଁ ଆଗ୍ରହ ଅଛି, ଚାଲିଯିମି ଅଳ୍ପ ଦିନ। ଏବେ ଆମ୍ବୁଲାନ୍ସକୁ କିଏ କଲ୍ କରିବ?
ଅଛି, ମୋବାଇଲ ଅଛି।
ଚଲନ୍ତୁ, ଡିଜେର ବକ୍ସ କେତେଟା ଲଗେଇଛନ୍ତି ଚଲନ୍ତୁ ଦେଖିବା, କାହିଁକି ନା ଖରା ଏଇ ଜାଗାରେ ଟିକେ ପଡିଛି, ଲାଇଟ୍ ସର୍ଟ ହେଇଯାଉଛି, ଟିକେ ଛାଇ ଛାଇ ହବାକୁ ଏ ଭାଇମାନେ ଦେଲେନି।
ନା, ସେଟା
କହିଲେ ଭାଇ, ଏ ଖରାର ବରଂ ଝାଳ ବୁଡ଼ିକି ଲାଳ ବାହାରି ଯାଉ, କିନ୍ତୁ ଡିଜେ ସଜାଣିଆ ହବ, ଡିଜେ ଭଳିଆ ଦେଖାଯିବ ଆଉ ସେଟ ଭଳିଆ ସେଟ ବାଜିବ। ପୁରା ସେଟଅପ୍ ଦେଖନ୍ତୁ, ଖାଲି ବେସ୍। ଭାଇ, ଚଷମା ମାନେ ମୋରି ପାଇଁ ରଖିଛ ମାଡ଼େ?
ନା।
ଓ, ଡିଜେର ରଖିଛ? ଓ ଭାଇ, ଡିଜେ ବି
ଆପଣ ଚାହିଁଲେ ପିନ୍ଧି ପାରିବେ।
ନା, ଡିଜେ ଦେଖୁଛି ମୁଁ, ଆଉ ଜାଣେନି ଚଷମା ପିନ୍ଧିକି। ହଁ, ଡିଜେ ବି ଚଷମା ପିନ୍ଧିଛି। ଚଲନ୍ତୁ, ମନସା ଡିଜେ ଆଜି ନାମ, ଆଉ କେମିତି ଲାଗିଲା କମେଣ୍ଟ ଜଣେଇବେ। ମା ମନସା ପାଇଁ ଗୋଟେ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେମିତି ଭାଇମାନେ ସବୁବେଳେ ଏମିତି ଖୁସିରେ ରହିବେ ଆଉ ଆପଣମାନେ ବି ସବୁବେଳେ ଖୁସିରେ ଏମିତି ହସ ଖୁସିରେ ରୁହନ୍ତୁ, ଭଗବାନ ପାଖରେ ମୋର ପ୍ରାର୍ଥନା। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ସେଟଅପ୍ ଏତେ ବଡ଼ ହେଇଛି ମାନେ ଭଲ୍ୟୁମ୍ ଦେଖିବା, କାହିଁକି ନା ଦେଖନ୍ତୁ, ଗୋଟେ ଦୁଇଟା ବକ୍ସ ନୁହେଁ।
ଭାଇ, ଆପଣଙ୍କ କଥା କେହି ଶୁଣିବନି।
ହଁ ଭାଇ, ଏ ବକ୍ସ ଗୁଡ଼ା ଗଣି ହବ, ଟାଇମ୍ ଦବ?
ନା ନା।
ଭାଇ, ଗୋଟେ ପିଲା ଉଠି ଆସିକି ଗୋଟେ ବକ୍ସ ଯଦି ଗଣିଦେବେ, ଦୁଇ ଜଣ ବି ଆସ, କିଛି ଅସୁବିଧା ନାହିଁ। ତୁ 10 ଗଣିବୁ, ସିଏ 10 ଗଣିବ, 20ଟା ଗଣିଦବ, ମିଶି ମୁଶାକି ପ୍ଲସ୍ କରିଦେବ। ତାପରେ ସମାନ କେତେ ଭାଇଲା ମୋତେ ଟିକେ କହିବ। ଆସ, ଟିକେ ଗଣିଦବ। ମୋ ଭାଇମାନେ ଏତେ ଗୁଡ଼ା ଗଣିଲା ବେଳକୁ ଭିଡ଼ିଓ ସ୍କିପ୍ କରିଦେଇଥିବେ। ଚଲନ୍ତୁ, ଭାଇମାନେ ଗଣିକି ମୋତେ କହିବେ। ଚଲ।
ଦି ତିନି ଜଣ ଗଣି ଦିଅ ଫଟାଫଟ। 28ଟା ବକ୍ସ ଦେଖିପାରୁଛନ୍ତି ଭାଇମାନେ ଲଗେଇଛନ୍ତି। ଆଉ 28ଟା ବକ୍ସକୁ ସମ୍ଭାଳିବା ପାଇଁ କିଏ ଅଛି?
ମୁଁ ଅଛି।
ଆରେ ଭାଇ, ଏମ୍ପ୍ଲିଫାୟାର ଅଛି ତ?
ନା, ମୁଁ ଅଛି।
ଓ, ତମେ ତ ସମ୍ଭାଳି ଦବ, କିନ୍ତୁ ବଜେଇବ କେହି ନ? ଏମ୍ପ୍ଲିଫାୟାର ତ ବଜେଇବ ନା?
ହଁ ଭାଇ, ଠିକ କଥା କହୁଛ।
ଭାଇ, ତମେ 30ଟା କଲ, ମାନେ ଗୋଟେ ବକ୍ସର ଦିଟା ଯେ ସ୍ପିକର ଲଗାଇଛି, ତମେ ସେଗୁଡ଼ା ବି ଗଣିଲ ତ ନା? ଗୋଟେ ବକ୍ସର ଗୋଟେ ସ୍ପିକର ଗଣିଛ ନା ଗୋଟେ ବକ୍ସର ଦିଟା ଲେଖା ସ୍ପିକର ଗଣିଛ?
ନା ଭାଇ, 10ଟା ନାକା ସ୍ପିକର ଗଣିଛି।
ଏ ଶଳା।
ହାରିଗଲେ।
ଭାଇ, ତମେ ନିନ୍ଦରେ ଅଛ ମାଡ଼େ। ଗୋଟେ ତକିଆ ଆଣିକି ଟିକେ ଭାଇକି ଶୋଇ ଦିଅ।
ନା ଭାଇ, ମାଲ ଫାଲ ଖାଇ ଦେଇଛନ୍ତି ସାର୍।
ହଁ ଆଜ୍ଞା।
रुको जरा।
ହଁ, କିଛି ଅସୁବିଧା ନାହିଁ, କୁହନ୍ତୁ।
ଭାଇ, ଇଏ ବି କହୁଛନ୍ତି ସାର୍ ମାଲ ଫାଲ ଖାଇ ଦେଇଛନ୍ତି।
ହଁ।
ସାର୍ କହୁଛନ୍ତି କି ସେ ପାଠ ପଢୁଛି ଅ ଆ ହର୍ଷ।
ହଁ, ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଭାଇ ସାଙ୍ଗରେ ଟିକେ ଥଟ୍ଟା ମଜା ହେଇଗଲା। ଡିଜେ ତ ଦେଖେଇ ଦେଇଛି ନା ଭାଇ, କାଶ ଆସିଗଲା, ହସ ବି ଲାଗୁଛି। କେନ କୁହ ତ? ତୁ ଶଳା ଯେ 28ଟା ନା 30ଟା ବକ୍ସ ଲଗିଛୁ, ତେନ କଲେକ୍ସନ କେତେଟା କରୁଛୁ?
ଭାଇ, ଖାଲି ପିଚୁ ବୁଡ ନାହିଁ, ଆଉ ସବୁ ହେଇଛି।
ଆଉ ସବୁ ହେଇଛି ଭାଇ, ଗଣି ଦିଅ ପୁରା, ଦେଖେଇ ଦିଅ।
ନା, ଆଉ ଗଣିମିନି। ମାନେ ଦେଖନ୍ତୁ, ବକ୍ସ କଲେକ୍ସନ ହେଇଛି, ସବୁ ତାଗଡ଼ା ତାଗଡ଼ା ବକ୍ସ ଗୁଡ଼ା ଲଗେଇ ଦେଇଛନ୍ତି। ଆଉ ଯେଗୁଡ଼ା ଶସ୍ତା ସବଳ ମଜବୁତ ନୁହେଁ, ଆଉ ସେଗୁଡ଼ାକୁ ଛାଡ଼ି ଦେଇଛନ୍ତି ଭାଇ। କେନ ଭାଇ, ସେଗୁଡ଼ା
ହଁ ଭାଇ, ଏକର ତୁମେ ରୁହ, ଦେଖିକି ରହିଯିବ ବେଳେ ଦେଖିବି।
ରହିପାରିଲିନି ଯୋଗୁରୁ ଦୌଡ଼ିକି ପଳେଇ ଯାଇନି ଯେ ଖାଲି ତୁମର ମାନେ ମୁଁ ପଛିଛି, ତୁମେ ଲଗେଇଦେଲ। ଟିକେ କହିକି ତ ଲଗେଇବ ଭାଇ। ବାଡ଼େଇବ, ରାଗ ଅଛି, ଆଗେ ବାଡ଼େଇ ଦିଅ, ତାପରେ କହିବ। କିନ୍ତୁ ତୁମେ କହିକି ବାଡ଼େଇବ, ସେଟା ଗୋଟେ ଅଲଗା।
ବାବା।
ମ୍ୟାଡ଼ାମ କେତେବେଳେ ଆସିଲେ? ଟିକେ ରହିଯାଉ, ଖାଲି ଡିଜେର ଭଲ୍ୟୁମଟା ଦେଖିବେ, ପୁରା ଡରିବେ ଆପଣ। ହଁ, ଚଲନ୍ତୁ ଭାଇ, ସୁରୁ କରିବା। ଆଗେ ଭଲ୍ୟୁମ ଦେଖିବା, ତାପରେ ନନଷ୍ଟପ୍ କିଛି ଟାଇମ୍ ବଜେଇବା, ତାପରେ ଦେଖିବା।
ଆଜ୍ଞା। ଆଜ୍ଞା।
ଫୁଲ ପଡୁଛି।
ଲଗାଅ, ଆଗେ ଭଲ୍ୟୁମ ଦେଖିବା।
ହଁ, ଦେଖିବା।
ହଁ,
DJKR Remix.
ଭଲ ଗୀତ ବଜାଉଛ। ଓ ଭାଇ, ବନ୍ଦ କର। ଚଲ ଭାଇ, ତମ ଘର ଲୋକ ଡାକୁଛନ୍ତି, ତୁମେ ଶୁଣି ଆସ। କାହିଁକି ନା ଆପଣ ଯେମିତି ଡିଜେର ପୁରା ଗଳି ଯାଇଛନ୍ତି, ଆଉ ବାହାରିବା ପାଇଁ ରାସ୍ତା ନାହିଁ। କିନ୍ତୁ ଭଲ୍ୟୁମ ଆଜ୍ଞା କୁହନ୍ତୁ।
ତ ଘର ଲୋକ
ନା, ମୁଁ ଏଇ ଜାଗାରେ ରହୁଛି ଭଡ଼ାର। ଭାଇ, ଗୋଟେ କଥା, ଭଲ୍ୟୁମ ତ ଦେଖିଲେ, ଯାହା ତ ବଜେଇଲ, ଭାଇମାନେ ହସି ହସି ଗଳି ପଳେଇଲେନି। ଆଉ ଚଲ, ମନସା ଡିଜେ ନାମ ରଖିଛ, ଆଉ ଡିଜେ ଭଳିଆ ବାଜିବ ଯେମିତି ଭାଇ, ୟାର ଗୋଟେ ଡିଜେ ଲୁଆ ତିଆରି ହବ। ଯଦି ୟାର ମାନେ ଭଲ ବାଜିଲା, ଭଲ୍ୟୁମ ବେସ୍ ଫେସ୍ ଭଲ ହେଲା, ତାହେଲେ ମନସା ଡିଜେର ଗୋଟେ ଭଲ ଡିଜେ ଲୁଆ ତିଆରି ହବ। ସକର ରହିଗଲ କି?
ହଁ।
ଆଉ ଭାଇ, ତମେ ସକର ରହିଲା, ଆମେ କ'ଣ କରିବା? କରେଣ୍ଟ ସେଇଠି ପାଖରେ ଅଛି, ଲଗେଇଦବା। ହଁ ଭାଇ, ଏମିତି କ'ଣ ହେଇଛି ନା, 2 ଦିନ ତଳର କଥା ଭାଇ, ମୁଁ ସେଇଟା କାହାଣୀ କହୁନି କି ମିଛ କହୁନି କି ସତ ବି କହୁନି। କ'ଣ ହେଇଛି ନା, ଦୁଇଟା ପିଲା RS ପିଲା ଥିଲେ, ଆଉ ଗୋଟେ ତାଙ୍କ ସାଙ୍ଗରେ ଆଉ ଗୋଟେ ପିଲା ଆମ ଗାଁ ପିଲା ଥିଲେ। ସେ ଦୁଇ ଜଣ କ'ଣ କରିଛନ୍ତି ନା, କମ୍ପିଟିସନ୍ କରିବେ ହେଲା। ସମସ୍ତେ ଶୁଣ, ଏଇଟା ମାନେ ହସ ନୁହେଁ ବି, ଦୁଃଖ ନୁହେଁ ବି, ଖୁସି ବି ନୁହେଁ ହେଲା। ସେମାନେ ଦୁଇ ଜଣ କମ୍ପିଟିସନ୍ କରିବେ କହିଲେ। ଦେଖି ମୁଁ କହିଲି, ହଉ ଠିକ୍ ଅଛି, ମୋର ଟିକେ କାମ ଅଛି, ତୁମର ଯାଇକି ସଜାସଜି କର, ଦେନ୍ ସବୁ କଲେକ୍ସନ୍ ସରିଲା ପରେ ମୋତେ ଡାକିବ। ସେମାନେ କ'ଣ କରିଛନ୍ତି ନା, ସଜେଇ ଦେଇଛନ୍ତି, ସବୁ କରିଦେଇଛନ୍ତି, ଠିକ୍ଠାକ୍ କରିଦେଇଛନ୍ତି। ସେ ପିଲାକୁ RS ପିଲା କହିଲା, ତୁ ତଳେ କରେଣ୍ଟ ଲଗା, ମୁଁ ଉପରେ ଅଛି ହେଲା। ଦେଇକି ମେସିନ୍ କିନ୍ତୁ ଆଣିନାହାନ୍ତି, ଖାଲି ବକ୍ସ ଗୁଡ଼ା ସଜେଇ ଦେଇଛନ୍ତି। ଦେଇକି RS ପିଲା କହିଲା, କରେଣ୍ଟ ଆଉଛି ଜାଣିବା କେନ୍ତା କି? ମୋ ପାଖରେ ନା ଟେଷ୍ଟର ଅଛି ନା ଏମ୍ପ୍ଲିଫାୟାର ଅଛି, ଜାଣିବା କେନ୍ତା କି? ସିଏ କହିଲା, ମୁଁ ସେଠି ଖେଞ୍ଚୁଛି, ତୁ ଏଠି ତ କେନି ଆଙ୍ଗୁଳି ଯଦି ସେ ଫୁଡ଼ୁର ଗଳୁଛି, ତାହେଲେ ତୁ ଏଠି ଗଳେଇକି ରଖା, ମୁଁ ସେଠି ଖେଞ୍ଚୁଛି ହେଲା। ସିଏ ସେଠି ଖେଞ୍ଚିଲା, ଇଏ ଏଠି ଗଳେଇକି ଦେଖିଲା। ଦେଇ କହିଲା, ହଁ କରେଣ୍ଟ ଆଇଛି।
ଇଏ ବଞ୍ଚିଥିଲା, ଇଏ ବଞ୍ଚିଥିଲା।
ତାପରେ ମୁଁ ଆଇଲାକୁ ଛାତିନି ତଳେ ପରା।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ମୁଁ ୟାକୁ ସେଥି ରହିତେ କହୁଥିଲି ତ ମୁଁ ରହିମି କହୁଥିଲି, ୟାକୁ ତଳେ ପଠେଇତେ କହୁଥିଲି। ଇଏ ତଳକୁ ଗଲାନି, ମୁଁ ବି ଉପରକୁ ଆଇନିନି। ଇଏ ତାର ତା ଆଙ୍ଗୁଳି ସରୁ ଅଛି, ସିଏ ତାର ଗଳିକି ଦେଖିଛି, ତାର ଟିକେ ମାନେ ଗଳିଲାନି, ସିଏ ଆଉ ଜାଣିବ କି କି। ବାସ୍, ତାପରେ ସିଏ ଜାଣିନେଲା ଯେ କରେଣ୍ଟ ଆସିଛି। ତାପରେ ମେସିନ୍ ଆଣିକି ଲଗେଇଲା ପରେ ଯାଇକି କମ୍ପିଟିସନ୍ ହେଲା। ଭାଇ ମାନେ ଏଇଟା ହେଲା ଗୋଟେ ଟାଇମ୍ ପାସ୍ ହେଇଗଲା। ଭାଇ, ଭଲ ଲାଗିଲା ତ? ଟିକେ ଫନି ଭଳିଆ ଲାଗିଲା ତ? ହଁ, ଚଲ। ଆଉ କାହିଁକି ନା ପିଲାମାନେ ସିରିୟସ୍ ହେଇଗଲାନି, ଝାଳ ଫାଳ ବୁଡ଼ିଗଲାନି, ଆଉ ସେଥିପାଇଁ ଟିକେ ଫନି ଭଳିଆ କଥା କହିଦେଲେ। ଭାଇ, ଏବେ ନଷ୍ଟ ବାଜିବ, ଯେତିକ ଅଛି ଭଲ୍ୟୁମ୍ ସେତିକ ଦବ ନା ପୁରା କମିଦବ?
ପୁରା କମିଦେବ।
ତା ନା ବଜୁଛ କେନେ? ଗୋଟେ ଏଫଏମ୍ ଭଳିଆ ବାଜୁଛି। ଆହୁରି ସ୍ଲୋ ବଜାଉ, ଗାଁ ଲୋକ ପଳେଇବେ।
Are you comedy me?
ଚଲ ଭାଇ, ଅପରେଟିଂ କରିବ ମାନେ ପୁରା ଦମର କରିବ।
अभी मजा आएगा ना भिड़ू।
ଚଲନ୍ତୁ ଭାଇ, ଷ୍ଟାର୍ଟ କରିବା। ଛାଇ ବି ପଳେଇଗଲା, ସୂର୍ଯ୍ୟ ବି ହଜିଗଲା। ଦେଖନ୍ତୁ, ପଛକୁ ଦେଖନ୍ତୁ। ଏ ରହ, ବୁଗିବୁ। ଯେତେବେଳେ ଗୋଟେ ଭିଡ଼ିଓ କରିବୁ, କେହି ଭିଡ଼ିଓ କରତେ ଦଉନି। ଆଜି 5 ମାସ ହେଲାନି। ଇଏ ଜାଣିଲା କି ନା କି ମୁଁ ଏଠି କମ୍ପିଟିସନ କରିବିନି।
क्या बोला तूने?
1, 2, 3, ଷ୍ଟାର୍ଟ।
DJ AR Remix.
ଚଲାओ ଚଲାओ ଭାଇ, ମନସା ଡିଜେ। ଚଲନ୍ତୁ, ଆଉ ଗୋଟେ ମୋବାଇଲ ମୁଁ ଲଗେଇ ଦଉଛି, ଆଉ ସେମାନେ କେମିତି ଅପରେଟିଂ କରୁଛନ୍ତି ସେ ସବୁ ଆପଣ ସେ ମୋବାଇଲ ବି ଦେଖିପାରିବେ। ଚଲନ୍ତୁ।
ଭାଇ, ବଢିଆ ବଢିଆ ଅପରେଟିଂ କରୁଛ। ମଝିର ଭାଇ, ମଝିର ମଝିର ଏମ୍ପ୍ଲିଫାୟର ଭଲ୍ୟୁମ ଦିଅ ମଝିର। ଚଲନ୍ତୁ, ଜବରଦସ୍ତ ପୁରା କମ୍ପିଟିସନ, ପୁରା ମଜା ଆସିଯିବ।
ନା କିସ କରୁଛୁ?
ଷ୍ଟାର୍ଟ। ଓ ଭାଇ, ମାଥା ଖରାପ ବେସ୍ ର ଭାଇ, ବେସ୍ ଭାଇ, ପୁରା ଡିଜେ ଥୋରି ଚାଲି ଯାଉଛି। ପୁରା ତାଗଡ଼ା ବେସ୍ ପଡୁଛି, ପୁରା ଡିଜେ ପୁରା ସେଟଅପ୍ ପଡୁଛି ଭାଇ। ସେଟଅପ୍ ଗଳି ପଡିଲା, ଗଳି ପଡିଲା, ଧର। କାଇଁ ହେଲେ ଭାଇ, ତମେ ସେ ମଝିରେ ବସି କଣ ବାଳ କରୁଛ? ଆରେ ଡିଜେ ଗଳି ପଡିଲା।
DJAR Remix.
ହଟ୍! ଭାଇ, କଣ ବେସ୍ ଦଉଛ ଭାଇ? ଡିଜେ ପୁରା ଭାରି ପଳେଇ ଯାଉଛି। ଭାଇ, ବନ୍ଦ କରନ୍ତୁ। ଉଫ୍। ଭାଇ, କଣ କହିବି ଭାଇ, ସେତ ଭଳିଆ ସେଟଅପ୍ ଘଡ଼ଘଡ଼ି ମାରୁଛି ଭାଇ। ବର୍ଷା ବି ଉଠିଲାନି ଭାଇ, ଜଣା ପଡୁଛି ଭାଇ। ମାନେ ସ୍ପିକର ଗୁଡା କେମିତି ହଉଛି ଦେଖନ୍ତୁ ଖାଲି, ମାନେ ବେସରେ ଭାଇ ଜବରଦସ୍ତ ଭଳିଆ। ଭାଇ, ଏ ସେଟଅପ୍ ତିଆରି କରିବା ପାଇଁ କେତେ ଟାଇମ୍ ଲାଗିଗଲା?
ଭାଇ, ଯାହାହେଲେ 2 ଘଣ୍ଟା ଉପରେ।
2 ଘଣ୍ଟା ଲାଗିଗଲା, ତାପରେ ଯାଇକି ଏତେ ବଡ଼ ସେଟଅପ୍ ହେଇପାରିଛି। ମାନେ ଭାଇମାନେ ମେହନତ କରୁଛନ୍ତି, ଏମିତି ନୁହେଁ ଯେ ଖାଲି ବସିକି ଟାଇମ୍ ପାସ୍ କରୁଛନ୍ତି। ଆଉ ଏବେ ଯାଇକି ଭାଇକି ଟିକେ ଆରାମ ଲାଗିଲା, କାହିଁକି ନା ଦେଖନ୍ତୁ, ଆଉ ଭାଇ ହାତରେ ଘଣ୍ଟା ବି ପିନ୍ଧି ଦେଇଛନ୍ତି, ଟାଇମ୍ ଅନୁସାରେ ବଜାଉଛନ୍ତି। ଟାଇମ୍ ଦେଖିକି କାଲି ଗୋଟେ ସାଇକେଲ କମ୍ପିଟିସନ୍ ହେଇଥିଲା ଭାଇ, ସେକେଣ୍ଡ ଘଣ୍ଟା ଦେଇ ଦେଇକି ତ ପୁରା କମ୍ପିଟିସନ୍ କଲେ। ଆଉ ମାନେ 5ରୁ 6 ମିନିଟ୍ ପରେ ଯାଇକି ଭାଇ ଟାଇମ୍ ବନ୍ଦ କଲେ।
କାଲି କେତେ ମୁଣ୍ଡେ ଚାଲିଲା।
ଭାଇ, ତୁମେ କାଲି ଥିଲନି କି? କାଲି ଭାଇ କେତେ?
କାଲି ଟ୍ୟୁସନ ଯାଇଥିଲି।
ହଁ, କାଲି ଟ୍ୟୁସନ୍ ଯାଇଲ। କାଲି 7ଟା ଯାଏ ଆମ ସାଇକେଲ କମ୍ପିଟିସନ୍ ହେଇଥିଲା, ପୁରା ଜବରଦସ୍ତ ହେଇଥିଲା। ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଦେଖନ୍ତୁ। ଏ ଭାଇ ସେଟ ପକେଇଦେଲେ, ତା ମାଲିକ ସେଟ ଭାଙ୍ଗିକି ପୁରା ବର୍ବାଦ କରିଦେଲେ।
ଭାଇ, ଭାଇ, ରୟାଲ ଡିଜେ ଜିତିଗଲା କାଲି ମୋର।
ରୟାଲ ଜିତିଗଲା ନା ଭାଇ? ଆଉ ଇଏ ଭାଇର ରଞ୍ଜିତ ଟାଇଗର କଣ କଲା, ପୁରା ମାନେ ଇଜ୍ଜତ ପକେଇଦେଲା।
ଖାଲି ସନ୍ଧ୍ୟା ଯୁଗରୁ ନହେଲେ ସାଙ୍ଗେ ସାଙ୍ଗ।
କାଲି ରାତି ଗଲେ ପାହି। ହଁ, ଠିକ ଅଛି ଭାଇ, ଆଉ ଚଲନ୍ତୁ, ଆଉ ବେଶୀ କିଛି କହିବାନି। ଆଉ ସେଟଅପ୍ ଗୋଟେ ବଡ଼ ସେଟଅପ୍ ଭାଇମାନେ କରିଥିଲେ, ଆଉ ସେଥିପାଇଁ ମାନେ ଭାଇମାନେ।
ଭାଇ, ଆପଣ କାହିଁ ପଚାରିଲେନି ଆମେ ଦୁଇ ଜଣ ମିଶିକି ଯାଇକି ଧରିକି?
ହଁ ଭାଇ, ଏମକେ କାନ୍ଧ ଉପରେ ତୁ ହାତ ପକେଇଛୁ, ଅକା ଥିଲେ ଛୁତୁଲୁ କାର ତୁ କାର ଆଗେ ତୁ କାର, ତାପରେ ଛାଡ଼ିକି କଥା କହ। ତୁ ତା କାନ୍ଧ ଉପରେ ହାତ ପକେଇ ଦେଇ ଜାଣୁନି। ଏ ଭାଇ, ଗୋଟେ କଥା, ଏ ଭାଇ, ଖାଲି ଗୋଟେ କଥା ଆଉ କହିମିନି, ତାପରେ ଭିଡ଼ିଓ ମୁଁ ଶେଷ କରିମି। ତାପରେ ଭାଇମାନେ ପୁରା ମାନେ କମେଣ୍ଟ ସୁଦେବେ ୟାକୁ, ତତେ ନୁହେଁ। କ'ଣ କଥା? ତୋ ଲୁଆ ଆମ୍ପ୍ଲିଫାୟର ଏମକେ ସେଟା ଏ ଜାଗାରେ ଅଛି?
ନା, ନାଇଁ।
କାହିଁକି ନାହିଁ? ତୁ ୟାକୁ କହିଛୁ ତୋର ଗୋଟେ କିସ ଖରାପ ହେଇଛି, ଦେଖି ତା ସିଲ୍ କାଟିକି ଖୋଲି ଦେଇଛି ରାତି ରାତ।
ହଁ, ତୁ କହିଥିଲୁ ନା ଗଲୁ ଖରାପ ହେଇଛି।
ଭାଇ, ସତ କହିଦେ।
ସତ ନୁହେଁ ଭାଇ, ଏଇଟା ଦି ମତେ କହୁଛନ୍, ମୁଁ ତୋତେ ଏମିତି ପ୍ଲାନ୍ ତ ମିଛ କହିବି ଦେଲେ ମୁଁ ତୋତେ ଫସେଇ ଦେବି।
ଭାଇ, କହିଦେ।
ହେଲା।
ବରାକାର ମୁନ୍ଦିରନ୍ଦ ଭାଇ, ତୋର ଆଣ କହିଦେ ଭାଇ। ଭାଇ, ସତ କହିଦେ, ତୁ ୟାକୁ ଖାଲି ଖୋଲିତେ କହିଛୁ ନା କହିନୁ?
ନା। କହିଥିନି, କହିଥିନି।
ଭାଇ, ଏତେ ମିଛ
ଦେଖ ଭାଇ, ଦେଖ।
ଭାଇ, ତୋ ୱାରେଣ୍ଟି ପଳେଇଛି, ଗ୍ୟାରେଣ୍ଟି ପଳେଇଛି। ମୁଁ ଚିହ୍ନା ପରିଚୟ ଦୋକାନ ଆଣିଥିନି, ସେ ଭାଇକି ମୁଁ ଘୁରେଇ ଦେଇଥାନ୍ତି ଯେବାଟେ ଗୋଟେ ମସ୍କା ମାରିକି ହେଲା ପାନା ଫାନା ଦେଇକି। କିନ୍ତୁ ଇଏ ତୋର ସିଲ୍ କାଟି ଦେଇଛି, ଖୋଲିକି ସୋଲ୍ଡିଂ ଦି ଚାରିଟା ମାରି ଦେଇଛି। କିନ୍ତୁ ଗୋଟେ ସ୍ପିକର ଲଗେଇଲା ପରେ ଦିଟା ସ୍ପିକର ମାନେ ବାଜୁ ନାହିଁ, ମାନେ ବନ୍ଦ ହେଇଯାଉଛି। ମୁଁ କହିଲି ସେ ପ୍ରୋବ୍ଲେମ୍ ତୁ ଦେଖିବୁ ତ। ତାପରେ ଇଏ କିସ କହିଲା କଥା, କହିଲା ଏମକେ ପିଲା ମତେ କହିଛି। ମାନେ ହଉ, ତାକୁ ପଚାରିଦବା।
ତାହେଲେ କାଲି ଖୋଲିବି ନା ତା ବାଦ।
ହଁ, ଠିକ ଅଛି। ଏବେ ଭାଇମାନେ ଜାଣିପାରିଲ। ଆଉ ସେ ଭିଡ଼ିଓ ତ ମୁଁ ଏଇ ଜାଗାରେ ଥମ୍ବନେଲ୍ ଲଗେଇ ଦେଇଛି, ଯାଇକି ଦେଖନ୍ତୁ। ଏମକେ ପିଲା ଏବେ ସତ କହିଦେଲେ ଯେ ମୁଁ ଖୋଲିବା ପାଇଁ ମନା କରିଛି, କିନ୍ତୁ
ଭାଇ, ମୁଁ କହିଥିଲି।
କଣ ହେଲା?
ବରଷ ହଉ କଳାକାର।
ଚୋର ସୌ ଦରକାର। ମୋ ପାଟି ଅଖାଡ଼ୁଆ, ମୁଁ ପୁରା ସିଧା କୁହେନି। ହଁ ଭାଇ, ଚଲ ଏଇଠୁ ଆମେ ଭିଡ଼ିଓ ଶେଷ କରିବା। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ବାଡ଼େଇ ଦିଅ, କାହିଁକି ନା ଆମ ଭାଇମାନେ ପୁରା ଲକ୍ଷେ ଟାର୍ଗେଟ ରଖିଛନ୍ତି। ଖାଇବେନି, ଶୋଇବେନି, ହଗିବେନି, ପୁରା ଲକ୍ଷେ କରିକି ଛାଡ଼ିବେ। ହଁ, ଟାର୍ଗେଟ ଗୋଟେ 50,000 ବାଡ଼େଇ ଦିଅ, ତାପରେ ଲକ୍ଷେ ଉପରକୁ ଯିବା। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ସମସ୍ତେ ସବୁବେଳେ ଭଲରେ ରୁହ ଆଉ ସମସ୍ତଙ୍କୁ ଭଲରେ ରଖ। ଯିଏ ମିଛ କହୁଛି ତାକୁ ଆହୁରି ଚାରିଟା ମିଛ କୁହ, କାହିଁକି ନା ଯିଏ ଶଳା ସତ କହୁଛି ତାକୁ ଆହୁରି ମିଛ କୁହ, କାହିଁକି ନା ଏ ଦୁନିଆର ସତ ଚାଲିବନି, ମିଛ ବି ଚାଲିବ। ହେଲା, ଏଟା କଳିଯୁଗ, ଏଠି ଯାହାକୁ ଭଲ କରିବ ବାସ୍, ପଏଣ୍ଟ କଥା କହିଲ।
ସେ ଖରାପ।
ଆଉ ଯିଏ ଖରାପ ସେ ଶଳା ଭଲ। ଚଲ ଭାଇ, ପୁରା ଓକେ ତ? ହଁ, ଚଲ ଏଇଠୁ ଭିଡ଼ିଓ ଶେଷ କରିବା ତ।
କେନେ ଆଉ 2 ଘଣ୍ଟା ହେନେ।
ଆରେ ଭାଇ, ଏମିତି ଟାଇମ୍ ପାସ୍ କରିଥାନ୍ତେ, ଆମେ ତ ଲାଇଭ୍ ଆସିନେ। ଏ ଭିଡ଼ିଓ ତିଆରି କରିକି ଏଡିଟିଂ କରିନେ କାଲି ସକାଳକୁ ଯିବ। ଆଉ ଚଲ ଭାଇମାନେ, ସବୁବେଳେ ଖୁସିରେ ରହିବ ଆଉ କମେଣ୍ଟ କରନ୍ତୁ।
ରହିବ ଭାଇ।
ନା ଭାଇ, ଖରାପରେ ରହିବନି। ଏ ଗାଁ ପିଲା କିଛି ଜାଣେନି। ତମେ ମାନେ ସବୁବେଳେ ଭଲରେ ରହିଲେ ଆମ ଭିଡ଼ିଓ ଠିକ୍ ଟାଇମ୍ରେ ଦେଖିବ। ତୁମ ଦେହ ଖରାପ ହେଇଗଲେ ଆମ ଭିଡ଼ିଓ କିଏ ଦେଖିବ? ଆଉ ଚଲ, କୋଉ ଜାଗାରେ ସବୁ ଭିଡ଼ିଓ ଦେଖୁଛ ଟିକେ କମେଣ୍ଟ ମାଧ୍ୟମରେ ଜଣାଅ। ଆମର ତ ଏଇଟା ଭୋଗରାଇ ବ୍ଲଗ, ଆପଣ ତ ଜାଣିଥିବେ। ଆଉ ବାବା ଭୂଷେଣ୍ଡ ସର, ବାବା ଚନ୍ଦନେଶ୍ୱର ସବୁ ଆମ ସାଇଡ୍। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ବାବା ଭୂଷେଣ୍ଡେଶ୍ୱର ଯଦି ଘୁରିବା ପାଇଁ ଆଉଛନ୍ତି ତାହେଲେ ଏଇଠି ଆସନ୍ତୁ ନା ଭାଇ, ଲୋକେସନ୍ ଆମେ ଦେଇ ଚାଲିଛୁ। ଚଲନ୍ତୁ, ହଁ, ଜୟ ଜଗନ୍ନାଥ। କ'ଣ ରାଗିଲ କି?